Hello friends, welcome to Debismita Diary. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ କମ୍ ସମୟରେ ବନିପାରୁଥିବା 2 ଚାମଚ ତେଲରେ ଛତୁ ଫ୍ରାଏର ରେସିପି ନେଇକି ଆସିଛି। ବହୁତ ହି ଟେଷ୍ଟି। ଆପଣ ଯଦି ୱେଟ୍ ଲସ୍ କରୁଛନ୍ତି, ଏ ରେସିପି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଛତୁ ଫ୍ରାଏ କେତେ ସୁନ୍ଦର ଦେଖାଯାଉଛି। ଏ ରେସିପି ବନେଇବା ପାଇଁ ଆପଣଙ୍କୁ ହାର୍ଡ଼ଲି 10 ମିନିଟ୍ ଲାଗିବ। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଛତୁ ଫ୍ରାଏ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଛି। ଏଇ 2 ଚାମଚ ସୋରିଷ ତେଲରେ ଆମେ ଛତୁ ଫ୍ରାଏ ବନେଇବା। ତେଲ ଏଠି ଗରମ ହୋଇଗଲାଣି। ସେଥିରେ ମୁଁ ଅଧା ଛୋଟ ଚାମଚ ଜିରା ନେଲି। ଜିରାକୁ ଫୁଟିବାକୁ ଦେବା। ଏଠି ମୁଁ 8ରୁ 10ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ କରିକି କାଟି ନେଇଛି। ଏ ରେସିପିରେ ଆପଣ ରସୁଣ ଟିକେ ଅଧିକ ୟୁଜ୍ କରିବେ, ଟେଷ୍ଟ ବହୁତ ଭଲ ଲାଗିବ। ରସୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଭାଜି ନେବା, ଯେମିତି ରସୁଣରେ କଞ୍ଚା ସ୍ମେଲ୍ ରହିବନି। ଏଠି ଦେଖନ୍ତୁ, ରସୁଣ ଆମର ଭଲସେ ଭାଜି ହୋଇଗଲାଣି। ଏଠି ମୁଁ ପାଖାପାଖି 200 ଗ୍ରାମ ଛତୁକୁ ଭଲସେ ଧୋଇକି ଏମିତି କାଟି ନେଇଛି। ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଡ଼୍ କରିବା, ଭଲସେ ମିକ୍ସ କରିନେବା। ଛତୁରେ ନିଜସ୍ୱ ଗୋଟେ ସ୍ୱାଦ ଅଛି, ସେଥିପାଇଁ ଏଥିରେ ଆମକୁ ବେଶୀ ମସଲା ୟୁଜ୍ କରିବା ଦରକାର ନାହିଁ। କମ୍ ମସଲାରେ ଇଏ ବହୁତ ହି ଟେଷ୍ଟି ଲାଗିବ। କଭର୍ କରିକି 2 ମିନିଟ୍ସ କୁକ୍ କରିନେବା। 2 ମିନିଟ୍ସ ପରେ ଦେଖନ୍ତୁ, ଛତୁରୁ ପାଣି ରିଲିଜ୍ ହୋଇଗଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ ଭାଜି ନେବା। ଏଠି ମୁଁ ଗୋଟେ ମିଡ଼ିୟମ୍ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ସେସବୁକୁ ଛତୁରେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଭଲସେ ମିକ୍ସ କରି ନେବା। ଏଥିରେ ଆମର ପାଣିର ଆବଶ୍ୟକତା ନାହିଁ, କାରଣ ଅଲରେଡ଼ି ଛତୁରୁ ପାଣି ବାହାରେ। ସେଇ ପାଣିରେ ଆମର ପିଆଜ ଆଉ କ୍ୟାପ୍ସିକମ୍ ଫ୍ରାଏ ହୋଇଯିବ। ଏଠି ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଭାଜିବାନି, ଯେମିତି ସେଥିରେ ଟିକେ କ୍ରଞ୍ଚିନେସ୍ ରହୁଥିବ। ଓନ୍ଲି ନରମ କରିନେବା। ଏହିପରି ଭାବରେ ଭଲସେ ମିକ୍ସ କରିନେବା। ଏ ଛତୁ ଫ୍ରାଏରେ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନି। ଏ ଗୋଲମରିଚର ଗୁଣ୍ଡ ଏଥିରେ ରାଗ ଆଉ ସ୍ୱାଦ ବଢ଼େଇ ଦେବ। କଭର୍ କରିକି 2ରୁ 3 ମିନିଟ୍ କୁକ୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଛତୁ ଫ୍ରାଏରେ ଭଲ ଫ୍ଲେଭର୍ ପାଇଁ ମୁଁ ଏଠି ଗୋଟେ ଚାମଚ ଗୋଲମରିଚକୁ ହେମଦସ୍ତାରେ ଏମିତି କୁଟି ନେବି। ଆପଣ ଚାହିଁଲେ ରେଡ଼ିମେଡ଼୍ ଗୋଲମରିଚ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଏପରି କଲେ ଛତୁ ଫ୍ରାଏର ଟେଷ୍ଟ ବହୁତ ହି ଭଲ ଲାଗିବ। ଏଠି ଆମେ ଦରଦର ଖଣ୍ଡ କରିକିନା ଗୋଲମରିଚକୁ କୁଟି ନେବା। ଦେଖନ୍ତୁ, ଏହିପରି ଭାବରେ। ଏବେ ଚାଲନ୍ତୁ ଛତୁକୁ ଦେଖିନେବା। ପ୍ରାୟ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଛତୁ ଆମର ଏଠି ଭଲ ଭାବରେ ହେଇଯାଇଛି। ପିଆଜ ଆଉ କ୍ୟାପ୍ସିକମ୍ ନରମ ହୋଇଯାଇଛି। କୁଟିକି ରଖିଥିବା ଗୋଲମରିଚ ଗୁଣ୍ଡ ଦେବା। ଏଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। 2 ମିନିଟ୍ସ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି। କେତେ କମ୍ ସମୟରେ କେତେ ଟେଷ୍ଟି ଆଉ ହେଲ୍ଦି ରେସିପି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଭାତ କିମ୍ବା ରୁଟି ସହିତ ଏ ଛତୁ ଫ୍ରାଏ ବହୁତ ହି ଭଲ ଲାଗିବ। ଦେଖିଲେ, କେତେ କମ୍ ତେଲରେ କେତେ ସ୍ୱାଦିଷ୍ଟ ରେସିପି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଦେଖାହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।